ବଣାଇର ବାବା ବାଣେଶ୍ୱର ମନ୍ଦିରରେ ସାବିତ୍ରୀ ବ୍ରତ ପାଳୁଛନ୍ତି ମହିଳା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଉପବାସ ରହି ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଛି। ହାତରେ ନୂଆ ଶାଢ଼ୀ, ଭୋଗ, ଫଳମୂଳ, ସିନ୍ଦୁର, ଅଳତା ଆଦି ନେଇ ପୂଜା କରିଛନ୍ତି। କିଏ ମନ୍ଦିର ଭିତରେ ତ ଆଉ କିଏ ଅଶ୍ୱତ୍ଥ ଗଛ ମୂଳରେ ସାବିତ୍ରୀ ବ୍ରତ ପାଳିଛନ୍ତି। ଏନେଇ ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଆଜି ହେଉଛି ସାବିତ୍ରୀ ବ୍ରତ। ଏ ନେଇକିନା ବଣେଇ ବାଣେଶ୍ୱର ବାବାଙ୍କ ଗୋଟେ ଚଳଚଞ୍ଚଳ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆଜି ସମସ୍ତଙ୍କ ହାତରେ ନୂତନ ଶାଢ଼ୀ, ଫଳମୂଳ ସମସ୍ତେ ଧରିକିନା ଆସିଛନ୍ତି ବାବା ବାଣେଶ୍ୱରଙ୍କ ପାଖରେ। ଆସନ୍ତୁ ବୁଝିବା, ଆମ ପାଖରେ କିଛି ଜଣ ଅଛନ୍ତି, ତାଙ୍କୁ ବୁଝିବା ଏଇ ଯେଉଁ ଆଜି ବ୍ରତ ପାଳନ ସେମାନେ କାହିଁକି କରୁଛନ୍ତି, କ'ଣ ୟାର ମାନେ ରହିଛି, କାହିଁକି ଆପଣ ଆଜି ବ୍ରତ ପାଳନ କରୁଛନ୍ତି?
ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମରାଜାଙ୍କଠୁ ସେ ଫେରାଇ ଆଣିଥିଲେ। ସେ ପୂଜା କରିକି ଉପାସ ସେ ଜଙ୍ଗଲରେ, ତ ସେଥିପାଇଁ ସମସ୍ତେ ସେଇଟା ପାଳନ କରୁଛନ୍ତି।
ପୂଜା ପାଇଁ ସବୁ କିଛି ଧରିକି ଆସେ, ଫଳମୂଳ ନେଇକି ଆସିବାକୁ ପଡ଼ିଥାଏ। ଆଜି ସାବିତ୍ରୀ ବ୍ରତ, ସେଥିପାଇଁ ଆମ ସ୍ୱାମୀଙ୍କ ମନସ୍କାମନା ପାଇଁ, ତାଙ୍କର ମଙ୍ଗଳ କାମନା କରିବା ପାଇଁ ଆମେ ସାବିତ୍ରୀ ବ୍ରତ କରିବା ପାଇଁ ଆସିଛୁ।
ସିଏ ତାଙ୍କର ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ ସେ ମଧ୍ୟ ଏଠି ଆସିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ, ତାଙ୍କୁ ବୁଝିବା ସେ କ'ଣ କହୁଛନ୍ତି ଯେ ଆଜି କାହିଁକି ଆପଣ ଏଥିରେ ଆସିଛନ୍ତି ଏବଂ କ'ଣ କ'ଣ ଆମ ପୂଜା ଅର୍ଚ୍ଚନା।
ଆଜି ସାବିତ୍ରୀ ଅମାବାସ୍ୟା। ଆଉ ଆଗରୁ ପୌରାଣିକ କଥାରେ ଅଛି ଯେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଆଜି ଆମେ ସାବିତ୍ରୀ ବ୍ରତ କରିଥାଉ। ଆଜି ମନ୍ଦିର ଆସିଛୁ।
ତ ନିର୍ଜଳା ବ୍ରତ ଥାଏ, ଯେହେତୁ ସ୍ୱାମୀ ହାତରୁ ପାଣି ପିଇଲା ପରେ ଆମର ବ୍ରତଟା ଛାଡ଼େ। ଯିଏ ଚାହିଁବେ ଫଳମୂଳ ବି ଖାଇକି ନିଜ ଉପାସ ଭାଙ୍ଗି ପାରନ୍ତି। ଆଉ ଆଜି ଆସିଛୁ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ, ମଙ୍ଗଳ କାମନା ପୁରା ପରିବାରଙ୍କ ପାଇଁ ଆସିଛୁ।
ଦେଖୁଥିଲେ, ସେ ଗୋଟେ କଥା କହିଥିଲେ ଯେ ଆଜି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସେମାନେ ମଙ୍ଗଳ କାମନା ପାଇଁ ଆଜି ତାଙ୍କର ଏଇ ଉପବାସ କରିଛନ୍ତି। ଏବଂ ସେ ଗୋଟେ କଥା କହୁଛନ୍ତି ଯେ ସମସ୍ତେ ଯେ ଆଜି ଯେଉଁ ବ୍ରତ ପାଳନ ହେଉଛି ଏବଂ ତାଙ୍କର ସ୍ୱାମୀ କେମିତି ଦୀର୍ଘାୟୁ ମଙ୍ଗଳ କାମନା ଏସବୁ ପ୍ରକାର ନେଇକିନା ଆଜି ତାଙ୍କର ବ୍ରତ ପାଳନ କରିଛନ୍ତି। ବଣେଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।